ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 1B ଅନୁଶୀଳନୀର 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ଅନୁରୋଧ, ଯେଉଁମାନେ ମୋର ଭିଡ଼ିଓ ପ୍ରତ୍ୟେକ ଭିଡ଼ିଓ ଦେଖିନାହାନ୍ତି, ତେଣୁ ପୂର୍ବରୁ କରାଯାଇଥିବା ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପାଠ ଗୁଡ଼ିକ ସହଜରେ ବୁଝିପାରିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଆରମ୍ଭ କରିବା 6 ନମ୍ବର ପ୍ରଶ୍ନ। ଦିଆହେଇଛି, ତ୍ରିଭୁଜ ABCରେ BAC କୋଣର ସମାନ ଦ୍ୱିଖଣ୍ଡକ BCକୁ ପି ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମାନ ଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ by QP equal to AB plus AC by BC। ଠିକ୍ ଅଛି। ତେଣୁ ପ୍ରଶ୍ନ ଅନୁସାରେ ଦେଖିବା। ଦତ୍ତ ଅଛି ଆମକୁ ଏଠି ତ୍ରିଭୁଜ ABCରେ BAC କୋଣର ସମାନ ଦ୍ୱିଖଣ୍ଡକ BCକୁ ପି ବିନ୍ଦୁରେ ଛେଦ କରେ। ସେ ଅନୁସାରେ ଚିତ୍ର କରିଛି। ତ୍ରିଭୁଜ ABCରେ ମୁଁ ଦିଆହେଇଛି BAC କୋଣର ସମାନ ଦ୍ୱିଖଣ୍ଡକ ଏଇଟା AP, BCକୁ ପି ବିନ୍ଦୁରେ ଛେଦ କରେ। ତେଣୁ ଏ କୋଣ ଦ୍ୱୟର ପରିମାଣ ସମାନ। ଠିକ୍ ଅଛି। ତାପରେ ଦେଖିବା, ABC କୋଣର ସମାନ ଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁରେ ଛେଦ କରେ। ତେଣୁ ABC କୋଣର ସମାନ ଦ୍ୱିଖଣ୍ଡକ ଏଟା ହେଲା କି BQ। ତେଣୁ ABQ ଆଉ PBQ ଏ ଦୁଇଟି କୋଣର ପରିମାଣ ସମାନ। ତାପରେ ପ୍ରାମାଣ୍ୟ ଅଛି କ'ଣ? AQ equal to QP, AQ by QP equal to AB plus AC by BC। ଠିକ୍ ଅଛି। ତେଣୁ ଉପପାଦ୍ୟ 3ର ପ୍ରୟୋଗ କରି ଆମେ ଏଠି ପ୍ରମାଣ କରିପାରିବା। ଏଠି ଦୁଇଟି କୋଣର ସମାନ ଦ୍ୱିଖଣ୍ଡକ ଦିଆଯାଇଛି, ଗୋଟେ BAC କୋଣର ସମାନ ଦ୍ୱିଖଣ୍ଡକ AP ଆଉ ଗୋଟେ ABC କୋଣର ସମାନ ଦ୍ୱିଖଣ୍ଡକ BQ। ଠିକ୍ ଅଛି। ତେଣୁ ଆମେ ଦେଖିବା ପ୍ରମାଣ। ପ୍ରଥମେ ଦେଖିବା ତ୍ରିଭୁଜ ABP। ABPରେ ଏଠି ଦିଆହେଇଛି ABC କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି କ'ଣ? BQ। ଠିକ୍ ଅଛି। ABC କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି BQ। ତେଣୁ ଆମେ ଲେଖିପାରିବା କ'ଣ? AB by AP, AB by AP equal to AQ by QP। ଠିକ୍ ଅଛି। ଉପପାଦ୍ୟ 3 ଅନୁସାରେ AB by BP equal to AQ by QP, ଉପପାଦ୍ୟ 3 ଅନୁସାରେ ଏଠି ପ୍ରମାଣ କଲେ। ଠିକ୍ ଅଛି। ତାପରେ ଦେଖିବା ତ୍ରିଭୁଜ ABCରେ, ତ୍ରିଭୁଜ ABCରେ BAC କୋଣର ସମାନ ଦ୍ୱିଖଣ୍ଡକ ଦିଆଯାଇଛି। ତେଣୁ BAC କୋଣର ସମାନ ଦ୍ୱିଖଣ୍ଡକ ଦିଆଯାଇଛି କ'ଣ? SAP। ଠିକ୍ ଅଛି। BAC କୋଣର ସମାନ ଦ୍ୱିଖଣ୍ଡକ AP। ତେଣୁ ଆମେ ଲେଖିପାରିବା AB by AC equal to BP by PC। ଠିକ୍ ଅଛି। AB by AC equal to BP by CP। ତାପରେ ଦେଖିବା, ଏହାକୁ ବ୍ୟସ୍ତାନୁପାତ କରିଦେବା। ବ୍ୟସ୍ତାନୁପାତ କରିଦେଲେ ଆମେ ପାଇବା କ'ଣ ଏଠି? AC by AB equal to PC by BP। ବ୍ୟସ୍ତାନୁପାତ କରିଦେଲେ ଏଟା ଉପପାଦ୍ୟ 3 ଅନୁସାରେ ଏଟା ପାଇଛେ। ତାପରେ ଦେଖିବା, ଏଠି ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା କଲେ ଏଠି ଯେହେତୁ AB plus AC by BC, ଏଟା ଯୋଗ ପ୍ରକ୍ରିୟାରେ ଅଛି, ତେଣୁ ଆମେ ଲେଖିପାରିବା ଏମିତି AC plus AB by AB। ଏପଟେ ସେମିତି କ'ଣ ହେବ? ଲବ ପ୍ଲସ୍ ହର ବିଭକ୍ତ ହର। ତେଣୁ PC plus BP by BP। ଠିକ୍ ଅଛି। ଲବ ପ୍ଲସ୍ ହର ବିଭକ୍ତ ହର, ଏଇଟା ସେମିତି PC plus BP by BP। ତେଣୁ ଏଇଠି ଆମେ ବା ସହଜେଇକି ତାକୁ ବି ଲେଖିପାରିବା AB plus AC by AB। ଏଠି କ'ଣ ଆସିଲା? PCରେ BP ଯେତେବେଳେ ମିଶାଇଦେବା, PC ଆଉ BP ଯୋଗ କଲେ ପାଇଲେ କ'ଣ? BC, BC by BP। ତାପରେ ଆମେ ଏକାନ୍ତର ସୂତ୍ର ପ୍ରୟୋଗ କରିବା। ଏକାନ୍ତର ସୂତ୍ର କାହିଁକି? କାରଣ ଏଇଠି ଆମକୁ ଦେଇଛି ପ୍ରମାଣ କରିବା ପାଇଁ AB plus AC by BC। ତେଣୁ ଏକାନ୍ତର ସୂତ୍ର ପ୍ରୟୋଗ କଲେ ଲବ ବାଇ ଲବ ଇକ୍ୱାଲ୍ ହର ବାଇ ହର। ତେଣୁ ଏଠି AB plus AC, ଏଠି ଅଛି BC। ତେଣୁ ଏଇଟା ହେଇଯିବ ଲବ ବାଇ ଲବ। ଅର୍ଥ ଏଠି ପାଇବା ଏକାନ୍ତର ସୂତ୍ର ଅନୁସାରେ AB plus AC by BC। ଠିକ୍ ଅଛି। ଲବ ବିଭକ୍ତ ଲବ, ଏଠି ହର ବିଭକ୍ତ ହର। ତେଣୁ ଏଟା ହେଲା AB by BP। ଏଟା ନବମ ଶ୍ରେଣୀ ଆମେ ଅନୁପାତରେ ପଢ଼ା ଯାଇଥିଲା, ଏକାନ୍ତର ସୂତ୍ର ଏଇଟା। ଠିକ୍ ଅଛି। ତେଣୁ ପୁଣି ଦେଖିବା, ଏଠି AB by BP, ଏଠି କ'ଣ ଥିଲା? AB by AP equal to AQ by QP। ତେଣୁ AB by, ସରି, ଏଠି AB by BP, sorry, ଏଟା ତ୍ରିଭୁଜ ABPରେ ABC କୋଣର ସମାନ ଦ୍ୱିଖଣ୍ଡ ଥିଲା AB by BP, ଏଠି AB by AP ହେଇଛି, AB by BP ଏଟା ଠିକ୍, AB by BP equal to AQ by QP। ତେଣୁ ଦେଖିବା, ଏଟାକୁ ଯଦି ସମୀକରଣ ଆମେ 2 ନେଇଯିବା, ତେଣୁ ସମୀକରଣ 1 ଓ 2ରୁ କ'ଣ ପାଇଲେ? ଏଠି କହିଥିଲେ AB by BP, AB by BP equal to AQ by QP ହେଇଥିଲା। ସମୀକରଣ ଏଠି 2ରେ ନେଲେ AB plus AC by BC equal to AB by BP। ତେଣୁ ସମୀକରଣ 1 ଓ 2ରେ ଏଠି AB by BP ରହିଲା, ତେଣୁ AB by BP କଟିଯିବ। ତେଣୁ ଆଉ ରହିଲା କ'ଣ? AQ by QP equal to AB plus AC by BC। ତେଣୁ ଲେଖିବା ସମୀକରଣ 1 ଓ 2ରୁ ପାଇଲେ AQ by QP equal to AB plus AC by BC। ଠିକ୍ ଅଛି, ପ୍ରମାଣ କରିବା ପାଇଁ ଥିଲା ଏତିକି, AQ by QP equal to AB plus AC by BC। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର। ABCD ସାମାନ୍ତରିକ ଚିତ୍ରର BAD କୋଣର ସମାନ ଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମାନ ଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କର LK ସମାନ୍ତର AB। ତେଣୁ ଦେଖିବା ABCD ସାମାନ୍ତରିକ ଚିତ୍ରରେ, ଏଟା ଗୋଟେ ABCD ଗୋଟେ ସାମାନ୍ତରିକ ଚିତ୍ର ଯେଉଁଠି ଦିଆହେଇଛି BAD କୋଣର ସମାନ ଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। ତେଣୁ BAD କୋଣର ସମାନ ଦ୍ୱିଖଣ୍ଡ ହେଲା କି AK। ସେମିତି ABC କୋଣର ସମାନ ଦ୍ୱିଖଣ୍ଡକ BL ଏଟା AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ଠିକ୍ ଅଛି, ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଏଇ ଯେଉଁ LK AB ସହିତ ସମାନ୍ତର। ଠିକ୍ ଅଛି, ତେଣୁ ଆମେ ଦତ୍ତ ଲେଖିଲେ ABCD ସାମାନ୍ତରିକ ଚିତ୍ରରେ BAD କୋଣର ସମାନ ଦ୍ୱିଖଣ୍ଡକ AK BDକୁ L ବିନ୍ଦୁରେ ଛେଦ କରେ। ସେମିତି ABC କୋଣର ସମାନ ଦ୍ୱିଖଣ୍ଡକ BL AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା ପାଇଁ ଦେଇଛି LK ସମାନ୍ତର AB। ତାହେଲେ ପ୍ରମାଣ କରିବା, ସେ ଉପପାଦ୍ୟ 3 ପ୍ରୟୋଗ କରିବା। ତେଣୁ ଦେଖିବା, ପ୍ରଥମେ ଦେଖିବା ତ୍ରିଭୁଜ ABCରେ ABC କୋଣର ସମାନ ଦ୍ୱିଖଣ୍ଡକ ଦିଆଯାଇଛି। ତେଣୁ ABC କୋଣର ସମାନ ଦ୍ୱିଖଣ୍ଡକ କି ହେଲା? BL। ଠିକ୍ ଅଛି, ABC କୋଣର ସମାନ ଦ୍ୱିଖଣ୍ଡକ ହେଲା BL। ତେଣୁ ABC କୋଣର ସମାନ ଦ୍ୱିଖଣ୍ଡକ ଯଦି BL, ତେଣୁ ଉପପାଦ୍ୟ 3 ପ୍ରୟୋଗ କଲେ କ'ଣ ପାଇବା? AB by BC equal to L by LC। ଠିକ୍ ଅଛି, AB by BC equal to L by LC। ଉପପାଦ୍ୟ 3ର ପ୍ରୟୋଗ କରିଛେ, ସମୀକରଣ 1 ନେଇପାରିବା। ତାପରେ ଦେଖିବା, ଏଠି ଦିଆଯାଇଛି BAD କୋଣର ସମାନ ଦ୍ୱିଖଣ୍ଡକ, BAD କୋଣର ସମାନ ଦ୍ୱିଖଣ୍ଡକ, BAD କୋଣର ସମାନ ଦ୍ୱିଖଣ୍ଡ ହେଲା କି AK। ଠିକ୍ ଅଛି, BAD କୋଣର ସମାନ ଦ୍ୱିଖଣ୍ଡକ AK। ତେଣୁ ଉପପାଦ୍ୟ 3 ପ୍ରୟୋଗ କରିଲେ ଏଠି ପାଇବା AB by AD equal to BK by KD। ଠିକ୍ ଅଛି, ତେଣୁ ଲେଖିପାରିବା AB by AD equal to AB by AD, ଏଠି କ'ଣ ଆସିବ? BK by KD, BK by KD। ତେଣୁ ଏଇଟା ମଧ୍ୟ ଉପପାଦ୍ୟ 3ରେ ପ୍ରୟୋଗ କରିଛେ, ତେଣୁ ସମୀକରଣ 2। ଠିକ୍ ଅଛି, ତେଣୁ ଏଠି ଯେଉଁ ଥିଲା ସାମାନ୍ତରିକ ଚିତ୍ର ଯେହେତୁ ବିପରୀତ ବାହୁର ଦୈର୍ଘ୍ୟ ସମାନ, ତେଣୁ BC equal to କ'ଣ ଲେଖିପାରିବା? AD। ତେଣୁ ଏଠି ଯେଉଁଠି AB by AD ଥିଲା, ସେ ଲେଖିପାରିବା AB by BC, AB by BC equal to BK by KD। ଲେଖିଦେବା ସାଇଡ଼୍ରେ, ଯେହେତୁ ସାମାନ୍ତରିକ ଚିତ୍ର ବିପରୀତ ବାହୁ ସମାନ, ତେଣୁ AD equal to କ'ଣ? BC। ତେଣୁ AD ବଦଳରେ ଆମେ କେବଳ BCର ପ୍ରୟୋଗ କଲେ, ଏଇଟାକୁ ସମୀକରଣ 2 କରିଦେବା। ଠିକ୍ ଅଛି, ତାପରେ ଦେଖିବା ସମୀକରଣ 1 ଓ 2ରୁ କ'ଣ ପାଇଲେ? ଏଠି ଥିଲା AB by BC, ଏଠି ମଧ୍ୟ AB by BC। ତେଣୁ LHS ସମାନ ଆସିଲା, ତେଣୁ RHS ମଧ୍ୟ ସମାନ। ତେଣୁ L by LC equal to BK by KD। ତେଣୁ ସମୀକରଣ 1 ଓ 2ରୁ ପାଇଲେ, ସମୀକରଣ 1ରୁ RHS ଥିଲା L by LC equal to BK by KD। ଠିକ୍ ଅଛି, ଆମେ ପାଇଲେ ଏଥିରେ L by LC equal to BK by KD। ତେଣୁ ଏଠି ଆମେ ଉପପାଦ୍ୟ 2, ସେ ଯେଉଁ ଛେଦିତାଂଶ ପଢ଼ିଲେ, ପ୍ରମେୟରେ ପଢ଼ିଲେ ଯେ ଯଦି ଛେଦିତାଂଶ ଗୁଡ଼ିକ ସମାନ ତାହେଲେ ଏଇ ରେଖା ଗୁଡ଼ିକ ସମାନ୍ତର। ତେଣୁ ଆମେ କ'ଣ ପାଇଲେ? ଯଦି L by LC equal to BK by KD, ତେଣୁ ଏଠି ଛେଦିତାଂଶ ଗୁଡ଼ିକ ଯଦି ସମାନୁପାତୀ, ତେଣୁ ଏଇଟା କ'ଣ ହେବ? LK ସମାନ୍ତର CD। ତେଣୁ ଆମେ ଏଥିରୁ ପାଇଲେ LK ସମାନ୍ତର CD। ଠିକ୍ ଅଛି, LK ଯଦି CD ସହିତ ସମାନ୍ତର ହେଇଗଲା, ତେଣୁ CDଟା ପୁଣି ସାମାନ୍ତରିକ ଚିତ୍ର ଯେହେତୁ AB ମଧ୍ୟ CD ସହିତ ସମାନ୍ତର। ତେଣୁ ଆମେ ଲେଖିପାରିବା ଇମ୍ପ୍ଲାଇଜ୍ LK ସମାନ୍ତର AB। ଠିକ୍ ଅଛି, ଯେହେତୁ ଆମେ ଲେଖିପାରିବା AB CD ସହିତ ସମାନ୍ତର, ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ଏବଂ ସମାନ୍ତର, ତେଣୁ ଆମେ ପାଇଲେ LK ସମାନ୍ତର AB। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ଥିଲା LK ସମାନ୍ତର AB। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ଦିଆଯାଇଛି ABCD ଚତୁର୍ଭୁଜର DAB କୋଣ ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ଯେ ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତେଣୁ ଆମକୁ ଦିଆହେଇଛି ଏଠି ଗୋଟେ ABCD ଗୋଟେ ଚତୁର୍ଭୁଜ, ଏଇ ABCD ଚତୁର୍ଭୁଜରେ DA କୋଣ ଏବଂ DAB ଓ DCB କୋଣ, ତେଣୁ DAB ଓ DCB କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣ ଉପରେ ଛେଦ କରନ୍ତି। ତେଣୁ ଆମେ ଲେଖିବା ABCD ଚତୁର୍ଭୁଜରେ ଏଠି ଏ କୋଣର ସମଦ୍ୱିଖଣ୍ଡକ ହେଲା କି AR ଏବଂ ସି କୋଣର ସମଦ୍ୱିଖଣ୍ଡ ହେଲା କି CR, ଯେଉଁଟା BD କର୍ଣ୍ଣକୁ R ବିନ୍ଦୁରେ ଛେଦ କରନ୍ତି। ତେଣୁ ଦତ୍ତ ଲେଖିଲେ ABCD ଚତୁର୍ଭୁଜରେ ଏ କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ BD କର୍ଣ୍ଣ ଉପରେ S ବିନ୍ଦୁରେ ପରସ୍ପରକୁ ଛେଦ କରେ। ପ୍ରମାଣ କରିବା ପାଇଁ ଦିଆହେଇଛି କ'ଣ? ଏଠି ଦିଆହେଇଛି ABC କୋଣ ଓ ADC କୋଣ, ABC ଓ ADC ଅର୍ଥାତ୍ ବି କୋଣ ଏବଂ ଡି କୋଣ। ତେଣୁ ବି କୋଣ ଏବଂ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ସେଟା AC କର୍ଣ୍ଣ ଉପରେ ପରସ୍ପରକୁ ଛେଦ କରେ। ତେଣୁ ଆମେ ସମଦ୍ୱିଖଣ୍ଡକ ନେଇଛେ, ଏଇଠି ବି କୋଣର ସମଦ୍ୱିଖଣ୍ଡକ BS, ତାହେଲେ ପ୍ରମାଣ କରିବା ମଧ୍ୟ ଡି କୋଣର ସମଦ୍ୱିଖଣ୍ଡକ DS। ଯଦି ବି କୋଣର ସମଦ୍ୱିଖଣ୍ଡକ BS, D କୋଣର ସମଦ୍ୱିଖଣ୍ଡକ DS, ତାହେଲେ ସେଟା କ'ଣ ହେଲା? AC କର୍ଣ୍ଣ ଉପରେ ଛେଦ କରେ। ତେଣୁ ଆମେ ପ୍ରମାଣ କରିବା ବି କୋଣର ସମଦ୍ୱିଖଣ୍ଡକ BS ଏବଂ ଡି କୋଣର ସମଦ୍ୱିଖଣ୍ଡକ ମଧ୍ୟ DS ହେବ। ଠିକ୍ ଅଛି, ତେଣୁ ଆମେ ପ୍ରମାଣ କରିବା, ସେ ଉପପାଦ୍ୟ 3ର ପ୍ରୟୋଗ କରିବା। ତେଣୁ ଦେଖିବା ଏଠି ABC କୋଣ BAC କୋଣ ପ୍ରଥମେ ମୁଁ ଏ କୋଣ ସି କୋଣ ଦିଆହେଇଛି। ତେଣୁ ଆମେ ଦେଖିବା ପ୍ରଥମେ BAC କୋଣ, BAC କୋଣର ସମଦ୍ୱିଖଣ୍ଡକ BAC କୋଣ, BAC କୋଣ ସମଦ୍ୱିଖଣ୍ଡକ ନେଇଛେ ଗୋଟା AR, ଏଟା R କୋଣ, ଠିକ୍ ଅଛି। ତେଣୁ ଏଟା BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ ନେଇଗଲେ AR। ଠିକ୍ ଅଛି, ତେଣୁ ଉପପାଦ୍ୟ 3 ଅନୁସାରେ ଯେହେତୁ BAC କୋଣ, BAD କୋଣ, ଠିକ୍ ଅଛି, BAD କୋଣର ସମଦ୍ୱିଖଣ୍ଡକ ଯେହେତୁ AR, ତେଣୁ ଆମେ ଲେଖିପାରିବା ଉପପାଦ୍ୟ 3 ଅନୁସାରେ AB by AD, ଉପପାଦ୍ୟ 3 ଅନୁସାରେ AB by AD equal to BR by RD। ତେଣୁ BR by RD ଉପପାଦ୍ୟ 3 ଅନୁସାରେ। ଠିକ୍ ଅଛି, ତାପରେ ଦେଖିବା ଯେହେତୁ ଏଟା କହିଲେ BAD କୋଣର ସମଦ୍ୱିଖଣ୍ଡକ, ଆଉ ଗୋଟେ ଲେଖିପାରିବା DCB କୋଣର ସମଦ୍ୱିଖଣ୍ଡକ। ସେମିତି ଲେଖିବା DCB କୋଣର ସମଦ୍ୱିଖଣ୍ଡକ, DCB କୋଣର ସମଦ୍ୱିଖଣ୍ଡକ କିଏ ଦିଆହେଇଛି? DCB କୋଣ ସମଦ୍ୱିଖଣ୍ଡକ ଆସିଲା CR। ଠିକ୍ ଅଛି, ତେଣୁ DCB କୋଣର ସମଦ୍ୱିଖଣ୍ଡକ ନେଲେ CR। ତେଣୁ ଉପପାଦ୍ୟ 3 ଅନୁସାରେ ଏଠି ସେମିତି କ'ଣ ହେବ? ଯେହେତୁ ସେଠି ଲେଖୁଥିଲେ AB by AD, ଠିକ୍ ଅଛି, AB by D ଯେତେବେଳେ ଏ କୋଣ ନେଇଥିଲେ, ଏ କୋଣର ସମଦ୍ୱିଖଣ୍ଡ AR କଲେ AB by AD equal to BR by RD। ସେମିତି ଲେଖିବା DCB କୋଣର ସମଦ୍ୱିଖଣ୍ଡ ଯେହେତୁ CR, ତେଣୁ ଆମେ ଲେଖିବା DR by BC, DR by BC ହେଲେ କ'ଣ ହେବ ଏଠି? RD by BR। ଠିକ୍ ଅଛି, ତେଣୁ ଲେଖିବା DCB କୋଣର ସମଦ୍ୱିଖଣ୍ଡକ ଯେହେତୁ CR, ଆମେ ଲେଖିପାରିବା DCB କୋଣ, ତେଣୁ ଆମେ ଲେଖିପାରିବା BC by CD, ଏଠି ଆସିବ BR by RD। ଇଏ ମଧ୍ୟ ଉପପାଦ୍ୟ 3 ଅନୁସାରେ ଏଟା ସମୀକରଣ 2 ନେଇପାରିବା, ଏଟା ସମୀକରଣ 1 ନେଇପାରିବା। ଠିକ୍ ଅଛି, ତେଣୁ ଏଇଠି ଦେଖିବା, ଏଇଠି BR by RD, ଏଠି ମଧ୍ୟ BR by RD ରହିଲା। ତେଣୁ ସମୀକରଣ 1 ଓ 2ରୁ RHS ସମାନ ଆସିଲା, ତେଣୁ LHS ମଧ୍ୟ ସମାନ ଆସିବ। ଏଇଠି ଆସିଲା AB by AD, AB by AD, ଏଇଠି ଆସିଲା କ'ଣ? BC by CD। ତେଣୁ ଏଠି ଆମେ ଏକାନ୍ତର ସୂତ୍ର ପ୍ରୟୋଗ କରିପାରିବା। ତେଣୁ ଆମେ ପାଇବା ଏଠି କ'ଣ? ଲବ ବାଇ ଲବ ଇକ୍ୱାଲ୍ ଟୁ ହର ବାଇ ହର। ତେଣୁ AB by BC equal to ପାଇଲେ AD by CD। ଠିକ୍ ଅଛି, ତାପରେ ଦେଖିବା ଏଠି ବି କୋଣର ସମାନ ଦ୍ୱିଖଣ୍ଡ ଦିଆହେଇଛି। ବି କୋଣର ସମାନ ଦ୍ୱିଖଣ୍ଡ ନେଇଛେ ଆମେ କ'ଣ? BS। ଯଦି ବି କୋଣର ସମାନ ଦ୍ୱିଖଣ୍ଡକ, ବି କୋଣର ସମାନ ଦ୍ୱିଖଣ୍ଡ ନେଇଛେ BS, ତେଣୁ ବି କୋଣର ସମାନ ଦ୍ୱିଖଣ୍ଡ ଯଦି BS, ତେଣୁ ଆମେ କ'ଣ ଲେଖିପାରିବା? ଏଇଟା ବି କୋଣର ସମାନ ଦ୍ୱିଖଣ୍ଡକ, BS। ତେଣୁ AB by BC equal to AS by CS। ଠିକ୍ ଅଛି, ଏଠି ଲେଖିବା AB by BC equal to AB by BC, ଏଟା ହେବ AS by CS। ଏଟାକୁ ଉପପାଦ୍ୟ 3 ଅନୁସାରେ ଏଟାକୁ ସମୀକରଣ 4 ନେଇଯିବା, ଏଟାକୁ ସମୀକରଣ 3 ନେଇଯିବା। ତେଣୁ ସମୀକରଣ 3 ଓ 4ରେ ଦେଖିବା AB by BC, ଏଠି ମଧ୍ୟ AB by BC ପାଇଲେ। ତେଣୁ ଲେଖିବା ସମୀକରଣ 3 ଓ 4ରୁ AB by BC LHS ସମାନ ଆସିଲା। ତେଣୁ ଆମେ ପାଇଲେ ଏଠି AD by CD equal to ଆସିଲା କ'ଣ? AS by CS। ଠିକ୍ ଅଛି, ତେଣୁ ଯଦି AD by CD equal to AS by CS, ଠିକ୍ ଅଛି, ଯଦି AD by CD equal to AS by CS, ତେଣୁ ଏଠି କ'ଣ ଆସିଲା? ଏଇଟା ଆସିବ ନିଶ୍ଚିତ ଡି କୋଣର ସମାନ ଦ୍ୱିଖଣ୍ଡଟା କି DS। ଠିକ୍ ଅଛି, ଯଦି ଡି କୋଣର ସମାନ ଦ୍ୱିଖଣ୍ଡକ ଏଟା DS ହେବ, ତାହେଲେ ଆମେ ଲେଖିପାରିବା AD by CD equal to AS by DS। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା ADC କୋଣର ସମାନ ଦ୍ୱିଖଣ୍ଡକ DS। ତେଣୁ ଆମର ଥିଲା ପ୍ରମାଣ କରିବା ପାଇଁ ଏତିକି। ତେଣୁ କାରଣ ବି କୋଣର ସମାନ ଦ୍ୱିଖଣ୍ଡକ ଯଦି ଆସିଲା BS ଆଉ ADC କୋଣର ସମାନ ଦ୍ୱିଖଣ୍ଡକ DS, ତେଣୁ ଦୁଇଟି ଯାକ କ'ଣ ଆସିଲା? କର୍ଣ୍ଣ AC ଉପରେ ରହିଲା। ଠିକ୍ ଅଛି, ଅତଏବ ଲେଖିପାରିବା ବି କୋଣ ଓ ଡି କୋଣର ସମାନ ଦ୍ୱିଖଣ୍ଡକ କର୍ଣ୍ଣ AC ଉପରେ, ବି କୋଣ ଓ ଡି କୋଣର ସମାନ ଦ୍ୱିଖଣ୍ଡକ କର୍ଣ୍ଣ AC ଉପରେ ଛେଦ କରେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। ତ୍ରିଭୁଜ ABCରେ ବି କୋଣର ସମାନ ଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଓ ସି କୋଣର ସମାନ ଦ୍ୱିଖଣ୍ଡକ ABକୁ F ବିନ୍ଦୁରେ ଛେଦ କରେ। F ସମାନ୍ତର BC ହେଲେ ପ୍ରମାଣ କରିବା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ଏଠି ଦିଆହେଇଛି ତ୍ରିଭୁଜ ABCରେ ବି କୋଣର ସମାନ ଦ୍ୱିଖଣ୍ଡକ, ଏଟା ତ୍ରିଭୁଜ ABCରେ ବି କୋଣର ସମାନ ଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ। ସେମିତି ସି କୋଣର ସମାନ ଦ୍ୱିଖଣ୍ଡକ ABକୁ F ବିନ୍ଦୁରେ ଛେଦ କରେ। ସେମିତି ସେ ଦତ୍ତ ଲେଖିଲେ ତ୍ରିଭୁଜ ABCରେ ବି କୋଣର ସମାନ ଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ, ସି କୋଣର ସମାନ ଦ୍ୱିଖଣ୍ଡକ ABକୁ F ବିନ୍ଦୁରେ ଛେଦ କରେ। ଆଉ କ'ଣ ଦତ୍ତ ଅଛି? F BC ସହିତ ସମାନ୍ତର। ତାହେଲେ ପ୍ରମାଣ କରିବା ଏ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ତେଣୁ ପ୍ରମାଣ କରିବା। ପ୍ରଥମେ ଦେଖିବା ତ୍ରିଭୁଜ ABCରେ ବି କୋଣର ସମାନ ଦ୍ୱିଖଣ୍ଡକ, ବି କୋଣର ସମାନ ଦ୍ୱିଖଣ୍ଡକ କିଏ ଆସିଲା? BE। ଠିକ୍ ଅଛି, ବି କୋଣର ସମାନ ଦ୍ୱିଖଣ୍ଡକ ହେଲା କ'ଣ? ବି। ତେଣୁ ଉପପାଦ୍ୟ 3ରେ ପ୍ରୟୋଗ କରିବା। ଯଦି ବି କୋଣର ସମାନ ଦ୍ୱିଖଣ୍ଡ ବି, ତେଣୁ ଆମେ ଲେଖିବା AB by BC equal to AE by EC। ତେଣୁ ଲେଖିବା AB by BC equal to AE by EC। ଠିକ୍ ଅଛି, ଉପପାଦ୍ୟ 3 ଅନୁସାରେ ସମୀକରଣ 1 ନେଇପାରିବା। ତାପରେ ଦେଖିବା ସି କୋଣର ସମାନ ଦ୍ୱିଖଣ୍ଡକ, ସି କୋଣର ସମାନ ଦ୍ୱିଖଣ୍ଡକ, ସି କୋଣର ସମାନ ଦ୍ୱିଖଣ୍ଡକ ଆମେ ନେବା CF। C କୋଣର ଯେହେତୁ ସମାନ ଦ୍ୱିଖଣ୍ଡକ CF, ତେଣୁ ଆମେ ଲେଖିବା AC by BC equal to AF by BF। ତେଣୁ ଏଠି ଲେଖିବା AC by BC equal to AF by BF। ଉପପାଦ୍ୟ 3 ଆକୁ ସମୀକରଣ 2 ନେଇପାରିବା। ତାପରେ ଦତ୍ତ ଅଛି ଏଫ ସମାନ୍ତର BC, F ସମାନ୍ତର BC। ଯଦି ତ୍ରିଭୁଜ ABCରେ ଏଫ ଟା BC ସହିତ ସମାନ୍ତର, ତେଣୁ ଉପପାଦ୍ୟ 1 ଅନୁସାରେ F by BF equal to AE by EC। ଠିକ୍ ଅଛି, ଉପପାଦ୍ୟ 1ରେ ପ୍ରୟୋଗ କଲେ ଆମେ ପାଇବା F by BF equal to AE by EC। ଉପପାଦ୍ୟ 1 ଅନୁସାରେ ଏଟାକୁ ସମୀକରଣ 3 ନେଇପାରିବା। ତେଣୁ ଏଠି ଦେଖିବା ଏ ସମୀକରଣ 1, 2 ଏବଂ 3ରେ ଏଠି ପାଇଲେ AE by EC, ଏଠି କହିଲେ F by BF। ତେଣୁ ଏଠି F by BF ଏବଂ AE by EC ସମାନ ଆସିଗଲା। ଠିକ୍ ଅଛି, ତେଣୁ RHS ସମୀକରଣ 1 ଓ 2ରୁ ସମାନ ଆସିଗଲା। ତେଣୁ ଲେଖିବା ସମୀକରଣ 1, 2 ଓ 3ରୁ। ତେଣୁ ସମୀକରଣ 1 ଓ 2ରେ AE by EC, F by BF ସମାନ ଆସିଗଲା, ତେଣୁ LHS ବି ସମାନ ଆସିବ। ତେଣୁ ଆମେ ଲେଖିପାରିବା କ'ଣ? AB by BC equal to AC by, ଏଠି ଥିଲା AB by BC, ଏଠି ଆସିଲା AC by BC। ତେଣୁ ଏଠି ଦେଖିବା ଦୁଇଟାକରେ BC ସମାନ ଆସିଲା, ତେଣୁ ହର ସମାନ ଆସିଲା, BC କଟିଗଲା, ତେଣୁ ଲବ ବି ସମାନ ଆସିଲା। ତେଣୁ ଆମେ ପାଇଲେ କ'ଣ? AB ଏବଂ AC ସମାନ ଆସିଗଲା।
ଠିକ୍ ଅଛି। ଗୋଟେ ତ୍ରିଭୁଜରେ ଯଦି ଏ ବି ଏବଂ ଏ ସି ବାହୁ ସମାନ ଆସିଲା, ଦୁଇ ବାହୁର ଦୈର୍ଘ୍ୟ ସମାନ ଆସିଗଲେ, ତେଣୁ ଏଟା ତ୍ରିଭୁଜରେ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ପ୍ରମାଣ କରିବା ପାଇଁ ଥିଲା ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖିବା। ତ୍ରିଭୁଜ ଏ ବି ସିରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ବି ସି, ସି ଏ ଓ ଏ ବିକୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା BD by DC into C by EA into F by FB equal to 1। ଠିକ୍ ଅଛି। ତେଣୁ ଦତ୍ତ ଲେଖିବା, ତ୍ରିଭୁଜ ଏ ବି ସିରେ ମୁଁ ଦିଆହେଇଛି ବି କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ଏବଂ ସି କୋଣର ସମଦ୍ୱିଖଣ୍ଡକ ଦିଆହେଇଛି। ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ଯଥାକ୍ରମେ ବି ସି, ସି ଏ, ଏ ବିକୁ ଡି, ଇ, ଏଫ୍ ବିନ୍ଦୁରେ ଛେଦ କରେ। ଅର୍ଥାৎ ଏ କୋଣର ସମଦ୍ୱିଖଣ୍ଡକ ଏ ଡି, ବି କୋଣର ସମଦ୍ୱିଖଣ୍ଡକ ବି ଇ, ସି କୋଣର ସମଦ୍ୱିଖଣ୍ଡକ ସି ଏଫ୍। ତେଣୁ ଏ କୋଣର ପରିମାଣ ସମାନ, ଏଇଠି କୋଣ ଦ୍ୱୟର ପରିମାଣ ସମାନ, ଏଇଠି କୋଣ ଦ୍ୱୟର ପରିମାଣ ସମାନ। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି BD by DC into C by EA into F by FB equal to 1। ତାହେଲେ ପ୍ରମାଣ କରିବା। ତେଣୁ ଉପପାଦ୍ୟ 3 ପ୍ରୟୋଗ କରିପାରିବା। ତ୍ରିଭୁଜ ଏ ବି ସିରେ ପ୍ରଥମେ ଲେଖିବା ଏ କୋଣର ସମାନ ଦ୍ୱିଖଣ୍ଡକ, ଏ କୋଣର ସମାନ ଦ୍ୱିଖଣ୍ଡକ କିଏ? ଏ ଡି। ତେଣୁ ଉପପାଦ୍ୟ 3 ପ୍ରୟୋଗ କରିବା, AB by AC equal to BD by DC। ଠିକ୍ ଅଛି। ଆମେ ଲେଖିପାରିବା BD by DC, BD by DC equal to AB by AC, AB by AC। ଉପପାଦ୍ୟ 3 ସମୀକରଣ 1 ନେଇପାରିବା। ଠିକ୍ ଅଛି। ତାପରେ ଦେଖିବା ମନେକର ଏସି, ଏଇଠି ଦେଖିବା ବି କୋଣର ସମାନ ଦ୍ୱିଖଣ୍ଡ ହେଲା କିଏ? ବି। ଏସିକୁ ଇ ବିନ୍ଦୁରେ ଛେଦ କରେ। ତେଣୁ ଆମେ ଲେଖିପାରିବା C by EA equal to ହେବ କ'ଣ? B C by A B। ତେଣୁ ଲେଖିବା, ଦେଖିବା ବି କୋଣର ସମାନ ଦ୍ୱିଖଣ୍ଡକ, ବି କୋଣର ସମାନ ଦ୍ୱିଖଣ୍ଡ ହେଲା କ'ଣ? ବି। ତେଣୁ ବି କୋଣର ସମାନ ଦ୍ୱିଖଣ୍ଡ ଯେହେତୁ ବି, ତେଣୁ ଆମେ ଲେଖିବା C by EA equal to B C by A B। ଠିକ୍ ଅଛି। ତେଣୁ ଆମେ ଲେଖିବା C by EA equal to ଆସିଲା B C by A B। ଏ ମଧ୍ୟ ଉପପାଦ୍ୟ 3 ଅନୁସାରେ। ଠିକ୍ ଅଛି। ତାପରେ ଆଉ ଗୋଟେ ରହିଲା, ଏ କୋଣ ପଳେଇଲା, ବି କୋଣ, ଆଉ ରହିଲା ସି କୋଣ। ତେଣୁ ସି କୋଣର ସମାନ ଦ୍ୱିଖଣ୍ଡ ଦେଖିବା। ସି କୋଣର ସମାନ ଦ୍ୱିଖଣ୍ଡ କିଏ ଆସିବ? C F. C କୋଣର ସମାନ ଦ୍ୱିଖଣ୍ଡ ହେଇଗଲା ସି ଏଫ୍। ଠିକ୍ ଅଛି। ତେଣୁ ସି କୋଣର ସମାନ ଦ୍ୱିଖଣ୍ଡ ଯେହେତୁ ସି ଏଫ୍, ଆମେ ଲେଖିବା F by FB equal କ'ଣ ହେବ? A C by B C। ଠିକ୍ ଅଛି। ତେଣୁ ଆମେ ଲେଖିବା ସି କୋଣର ସମାନ ଦ୍ୱିଖଣ୍ଡ ସି ଏଫ୍। ତେଣୁ ଏଠି ଥିଲା F by FB, F by FB equal ହେଲା ଏ ସି ବାଇ ବି ସି, ଉପପାଦ୍ୟ 3 ଅନୁସାରେ। ଠିକ୍ ଅଛି। ତେଣୁ ତାପରେ ଦେଖିବା ପ୍ରମାଣ କରିବା ପାଇଁ କ'ଣ ଥିଲା। ଏଲ୍ ଏଚ୍ ଏସ୍ରୁ ନେଇପାରିବା। ଏଇଟା ଆମ ପାଇଁ ଥିଲା ଏଠି BD by DC into C by EA, ଏଠି ଥିଲା ଏଫ୍ ବାଇ ଏଫ୍ ବି, ଏଇଟା ଗୁଣିବା ପାଇଁ। ଠିକ୍ ଅଛି। ତେଣୁ B D by D C ମୂଲ୍ୟ ଏବେ ନିର୍ଣ୍ଣୟ କଲେ, ବି ଡି ବାଇ ଡି ସିର ମୂଲ୍ୟ କ'ଣ? ଏ ବି ବାଇ ଏ ସି। ଲେଖିବା ଏ ବି ବାଇ ଏ ସି। ଯେତେବେଳେ ସି ବାଇ ଇ ଏ ଲେଖିଲେ, ଏଇଟା ହେଲା ଆସିଲା କ'ଣ? B C by A B। ତେଣୁ ଏଇଟା ଲେଖିଲେ B C by A B। ତାପରେ ଏଫ୍ ବାଇ ଏଫ୍ ବି ନିର୍ଣ୍ଣୟ କଲେ ଏ ସି ବାଇ ବି ସି। ତେଣୁ ଏସବୁ ଗୁଣିଲା ପରେ କ'ଣ ଆସିଲା? ଏ ବି କି ଏ ବି କଟିଗଲା, ବି ସିକୁ ବି ସି କଟିଗଲା, ଏ ସିକୁ ଏ ସି କଟିଗଲା, ଇକ୍ୱାଲ୍ ଟୁ 1। ଠିକ୍ ଅଛି, ପ୍ରମାଣ ହେଇଗଲା। ତେଣୁ ଏଇଟା ଅବଜେକ୍ଟିଭରେ ପରୀକ୍ଷାରେ ମଧ୍ୟ ପଡ଼େ। ଗୋଟେ ତ୍ରିଭୁଜରେ ତିନୋଟି କୋଣର ସମାନ ଦ୍ୱିଖଣ୍ଡକ ଦିଆଯାଇଥିବେ, ତାହେଲେ ପ୍ରମାଣ କରିବା ପାଇଁ ଏଇଟା ଯେମିତି BD by DC into C by EA into F by FB equal to 1। ଠିକ୍ ଅଛି। ତେଣୁ ଏଭଳି ତ୍ରିଭୁଜ ଏ ବି ସି ନ ନେଇ ମନେକର ତ୍ରିଭୁଜ ପି କ୍ୟୁ ଆର୍, ସେଭଳି ମଧ୍ୟ କୋଣ ସମାନ ଦ୍ୱିଖଣ୍ଡ ଦିଆଯାଇ ଏଭଳି ପ୍ରମାଣ କରିବା ପାଇଁ ଦିଆଯାଇଥାଏ ବା ଅବଜେକ୍ଟିଭରେ ପରୀକ୍ଷାରେ ପଡ଼େ। ତେଣୁ ଏ ଯେଉଁ ଛେଦିତାଂଶ ଗୁଡ଼ିକ ରହିଲା, ରେଖାଖଣ୍ଡ ଗୁଡ଼ିକ ଯେଉଁ ଛେଦିତାଂଶ, ତେଣୁ ତା'ର ଗୁଣଫଳ ହେଉଛି 1। ଠିକ୍ ଅଛି। ତେଣୁ ଏଠାରେ 1B ଅନୁଶୀଳନ ପରିସମାପ୍ତି ଘଟିଲା। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପାଠ ପଢ଼ିବା। ତେଣୁ ଅନୁରୋଧ, ମୋର ଚ୍ୟାନେଲ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। Thank you.